ଚାରିଆଡ଼େ ଲୋକ ଗୁଡ଼ା ସବୁ ଘେରିକି ଅଛନ୍ତି। ପଛ ସାଇଡ଼ରେ ଦେଖିପାରୁଥିବେ ଆସୁଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜି ସାଙ୍ଗମାନେ ଦେଖୁଥିବେ ମୋ ବ୍ୟାକ୍ ସାଇଡ଼ରେ ପୁରା ବଳଦ ସବୁ ପୁରା ପଲ ଅଛନ୍ତି। ତ ଆଜିର ଭିଡ଼ିଓରେ କ'ଣ ହେବ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ।
ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ପୂଜା କାମ ଚାଲିଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କୁଡ଼ୁମି ସମ୍ପ୍ରଦାୟ ଲୋକମାନେ ବାନ୍ଦନା ପରବ କେମିତି କ'ଣ କରିଥାନ୍ତି। ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା। ଆଜି ହେଉଛି ବାନ୍ଦନା ପରବର ପ୍ରଥମ ଦିନ, ଯେଉଁଟାକି ପ୍ରଥମ ଦିନରେ କୁଡ଼ୁମି ସମ୍ପ୍ରଦାୟର ଲୋକମାନେ ଗଠ ପୂଜା କରିଥାନ୍ତି। ତ ଗଠ ପୂଜାରେ ଗାଁର ଯିଏ ନନା ଅଛନ୍ତି କି ଦେହୁରୀ ଅଛନ୍ତି, ସେ ଏଠି ପୂଜା କରୁଛନ୍ତି। ଆଉ ଗାଁର ସମୂହ ଲୋକମାନେ ଆସିକରି ଏଠି ଉପସ୍ଥିତ ଅଛନ୍ତି। ଆଉ ଦେଖିପାରୁଥିବେ କେତେ ସବୁ ଲୋକ ଆସିଛନ୍ତି। ଆଉ ତ ଏଠି ସାଙ୍ଗମାନେ ମୁଁ ବାଜା ବଜାଉଛି ଆଉ ଭାଇମାନଙ୍କୁ କହିକି କହିଲି ଟିକେ ମୁଁ ଟିକେ ବାଜା ବଜେଇବି, ଦିଅ ମୁଁ ବଜେଇ ପାରୁଛି କି ନାହିଁ। ଆଉ ଟ୍ରାଏ କଲି, କିନ୍ତୁ ମୁଁ ବଜେଇ ପାରିଲି, ବହୁତ ହି ବଢ଼ିଆ ଲାଗିଲା ନାଗରାଟା। ତ ଫାଇନାଲି ସାଙ୍ଗମାନେ ପୂଜା କାମ ସରିଗଲା। ଆଉ କୁକୁଡ଼ା ଗୁଡ଼ା ଯେ ସମସ୍ତେ ନିଜ ନିଜ ଘରୁ ନେଇକି ଆସିଥିଲେ କୁକୁଡ଼ା ଗୁଡ଼ାକୁ, ଆଉ କୁକୁଡ଼ା ପୂଜା ବି ସରିଗଲା। ଆଉ ସମସ୍ତେ ବର୍ତ୍ତମାନ ଗାଁ ଲୋକମାନେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଗ୍ରାମ ଦେବତାକୁ। ଆଉ ତାପରେ ଲାଷ୍ଟରେ ଯେଉଁଟା ଆପଣମାନଙ୍କୁ ସ୍ପେଶିଆଲ ଜିନିଷ ଯେଉଁଟା ଦେଖେଇବି, ସେଇଟା ହେଉଛି ଅଣ୍ଡା। ତ ଅଣ୍ଡା ରଖିବା ପାଇଁ ଗୋଟେ ଜାଗା ବନା ହେଉଛି, ଅରୁଆ ଚାଉଳ ଦିଆହେଉଛି। ତ ସେଇ ଉପରେ ଅଣ୍ଡାଟା ଦିଆହେବ। ଆଉ ଅଣ୍ଡାଟା ହେଉଛି ଗୋଟିଏ ଅଣ୍ଡା। ତ ସେଇ ଅଣ୍ଡାରେ ବି ସିନ୍ଦୁର ଟିକେ ଲଗେଇ ଦେଇକିରି ସେଇ ଯେଉଁଠି ଅରୁଆ ଚାଉଳ ଦିଆହେଇଛି ସେଇ ଜାଗାରେ ଅଣ୍ଡାଟା ଦିଆହେବ।
ତ ବର୍ତ୍ତମାନ ସବୁ ବଳଦ ପଲା ଆସୁଛନ୍ତି ଆଉ ସମସ୍ତେ ବର୍ତ୍ତମାନ ହୁସିଆର ହେଇଗଲେଣି। ଆଉ ସମସ୍ତେ ବଳଦ ଯେମିତି ଡରି ଯାଉଛନ୍ତି ଆଉ ଲୋକମାନେ ପୁରା ବ୍ୟସ୍ତ ହେଇଗଲେଣି, କାହିଁକି ନା କାହା ବଳଦ ଯେ କ'ଣ ହେବ, କାହାର ସେଠି ଯେଉଁ ଦେଖିଲେ ପୂର୍ବରୁ କିଛି ଦେଖିଥିଲେ ଯେ ଅଣ୍ଡା, ତ ସେଇ ଅଣ୍ଡାଟା ବର୍ତ୍ତମାନ ତ ସେଇ ଅଣ୍ଡାଟାକୁ ଯାହାର ବଳଦ ମାଡ଼ିବ ତାକୁ ଚିହ୍ନଟ କରିବେ। ତ ସେଇଥିପାଇଁ ବର୍ତ୍ତମାନ ଲୋକମାନେ ଯେମିତି ଚଳଚଞ୍ଚଳ ହେଇଗଲେଣି, ପାଟିତୁଣ୍ଡ କରୁଛନ୍ତି। ଆଉ ଏଇଟା ଗୋଟେ ଖୁସିର କଥା, ଚାରିଆଡ଼େ ଲୋକ ଘେରିଗଲେଣି। ତ ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼ରୁ ସବୁ ଆସୁଛନ୍ତି ବଳଦ ଗୁଡ଼ାକ। ତ ଏଠି ମାର୍କ କରତେ ପଡ଼ୁଛି ଯେ କାହା ବଳଦ ଆକ୍ଚୁଆଲି ଅଣ୍ଡାଟାକୁ ମାଡ଼ିଲା। ତ ସେଥିପାଇଁ ଚାରିଆଡ଼େ ଲୋକ ଗୁଡ଼ା ସବୁ ଘେରିକି ଅଛନ୍ତି। ପଛ ସାଇଡ଼ରେ ଦେଖିପାରୁଥିବେ ଆସୁଛନ୍ତି। ବୁଲା ବୁଲା ତାଙ୍କୁ ବୁଲା। ପଛ ସାଇଡ଼ରୁ ଆଇଲେ ଦେଖ। ମାଡ଼ି ନାହିଁ, ମାଡ଼ି ନାହିଁ, ମାଡ଼ି ନାହିଁ। ନାଲି ନା ନାଲି ନାଲି ବଳଦଟା ମାଡ଼ିଥିଲା। କାହା ନାଲିଆଟା? କାହା ନାଲିଆଟା ପରା କାହାର ନାଲିଆଟା କିନ୍ତୁ।
ବର୍ତ୍ତମାନ ଆମେ ଆମର ଯୋଉ ଅଣ୍ଡା ମାଡ଼ିଥିଲେ ତାଙ୍କ ଘରକୁ ଯିବା, ଯାଇକି ମୋତେ ଖାଇବା ପାଇଁ ଦେବେ। ଭାତ ଫାତ ଖାଇ ସାରିଲା ପରେ ସେଠୁ ପଳେଇ ଆସିବା।